ଲିଙ୍ଗରାଜ ମନ୍ଦିର ଓ ଚାରିପାର୍ଶ୍ୱରେ ଥିବା ମନ୍ଦିର ବୁଲି ଦେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାର ପୁରାତନ କୀର୍ତ୍ତିରାଜ ଏବଂ ସଂସ୍କୃତିକୁ କରାଯାଇଛି କୁଠାରଘାତ, ଯାହା ଅତ୍ୟନ୍ତ ପୀଡ଼ାଦାୟକ। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ। ବିଧାନସଭା ପରିସର ଚିକିତ୍ସାଳୟରେ ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 27ରେ 2021-22 ବର୍ଷ ଲାଗି ରାଜ୍ୟର ସମସ୍ତ ବାର୍ ଆସୋସିଏସନରେ ହେବ ନିର୍ବାଚନ। ଏନେଇ ବାର୍ କାଉନସିଲ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଚଳିତ ବର୍ଷ କୋଭିଡ ଗାଇଡଲାଇନ ଭିତରେ ଲିଙ୍ଗରାଜ ମନ୍ଦିରରେ ହେବ ଜାଗର ଯାତ୍ରା। ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଯାଇଛି ନିଷ୍ପତ୍ତି। ଟ୍ରାଭେଲ୍ସ ବିଲ୍ ଠକେଇ ମାମଲାରେ ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ଖାରବେଳ ନଗର ଥାନାରେ ଦାୟର ମାମଲାରେ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ମିଳିଛି ଜାମିନ। ବଳାତ୍କାର ପୀଡ଼ିତାଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୀଡ଼ିତାଙ୍କୁ ବିବାହ କଲେ ଅଭିଯୁକ୍ତଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ମାର୍ଚ୍ଚ 31କୁ ବୃଦ୍ଧି ପାଇଲା ସାମଗ୍ରୀ ଓ ସେବା ଟିକସର ବାର୍ଷିକ ରିଟର୍ଣ୍ଣ ଫାଇଲ ଅବଧି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରକାଶ। ପୁଣି ଥରେ ବୃଦ୍ଧି ପାଇଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। ପ୍ରତି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ପିଛା 25 ଟଙ୍କାକୁ ବୃଦ୍ଧି। ସପ୍ତାହ ମଧ୍ୟରେ ଦୁଇଥର ବଢ଼ିଲାଣି ଦାମ। ଆଜି ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦିଙ୍କ ଜନ୍ମଦିନ। ସେପଟେ ବୟସକୁ ନେଇ ସୋସିଆଲ ମିଡିଆରେ ଖୁବ୍ ହେଲା ଟ୍ରଲ୍। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଭାରତର ତାରକା ରେସଲର ବଜରଙ୍ଗ ପୁନିଆଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ସୋସିଆଲ ମିଡିଆ ହ୍ୟାଣ୍ଡେଲ କଲେ ବନ୍ଦ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।